ନମସ୍କାର ଦର୍ଶକ ବନ୍ଧୁ, ଡିଏସ୍ଏମ୍ ଲିଗାଲ ଭିଜନ ପରିବାର ତରଫରୁ ମୁଁ ଦିବ୍ୟରଞ୍ଜନ ସ୍ୱାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭ ସନ୍ଧ୍ୟା ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି, ଦର୍ଶକ ବନ୍ଧୁ, ଆଜି 8 ତାରିଖ କେନ୍ଦ୍ରାପଡ଼ାର ନମିନେସନ୍ ହେଲା ଏବଂ ବୈଜୟନ୍ତ ବାବୁ ଆଜି ନମିନେସନ୍ କଲେ, ଅନ୍ୟ ନେତାମାନେ ମଧ୍ୟ କରିଛନ୍ତି। ଗୋଟେ ଜିନିଷ ଦେଖିବାକୁ ମିଳିଲା ଦର୍ଶକ ବନ୍ଧୁ, ଯେ କେଉଁଠି ନା କେଉଁଠି ବୈଜୟନ୍ତ ବାବୁଙ୍କୁ କୂଟଚକ୍ରାନ୍ତ କରି ହରେଇବାକୁ ଭାବୁଥିବା ନେତାମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଭାବୁଛୁ ଯେ ରାତିରେ ଆଜି ସେମାନେ ଶୋଇପାରିବେ ନାହିଁ। ସମୁଦ୍ରରୁ ଯେମିତି ପାଣି ସରେନି, ବୈଜୟନ୍ତ ବାବୁଙ୍କ ରାଲିରେ ଆଜି ଲୋକ ସରିଲେ ନାହିଁ। ମାନେ ଟୋଟାଲ କେନ୍ଦ୍ରାପଡ଼ା ଆଜି କଭର ହେଇଗଲା। ଯଦି 1971 ମସିହାରୁ ଦେଖାଯାଏ, ଆଜି ଯାଏ ଏଭଳି ଜନସମୁଦ୍ର ହେଇନଥିଲା। ବୋଧେ 21 ଲୋକସଭା ଭିତରେ ସମ୍ପୂର୍ଣ୍ଣ ଲୋକ ଯେତିକି ଥିବେ, ଆଜି ବୈଜୟନ୍ତ ବାବୁଙ୍କ ରାଲିରେ ସେତିକି ଲୋକ ହେଇଥିଲେ। ଲୋକ ସୋ ମୋଟରେ ଆସିଛନ୍ତି, ଲୋକଙ୍କୁ ଅଟକା ହେଇଛି ଗାଁ ଗହଳିରେ, ଏତେ ଲୋକ ଯାଅନି। ଲୋକଙ୍କର ଗୋଟିଏ ଜିଦ୍, ଆମେ ବୈଜୟନ୍ତ ବାବୁଙ୍କ ନମିନେସନ୍ ଯିବୁ, କାରଣ ବୈଜୟନ୍ତ ବାବୁଙ୍କ ଉପରେ ହେଇଥିବା ଅନ୍ୟାୟର ଆମେ ପ୍ରତିଶୋଧ ନେବୁ। ବୈଜୟନ୍ତ ବାବୁଙ୍କୁ ଯେଭଳି ବଦନାମ କରାହେଇଛି, ତାର ଉଚିତ ଜବାବ ଆମେ ଦେବୁ। ଏବଂ ଏକଥା ବି ଆଜି ଜନସାଧାରଣ କହିସାରିଛନ୍ତି ଯେ ଏପ୍ରିଲ 29 ତାରିଖ ଦିନ ଆମେ ଜଣେଇଦେବୁ ବିଜେଡ଼ି କି ଯେ କେନ୍ଦ୍ରାପଡ଼ାର ବିକାଶ ପୁରୁଷ କିଏ। ଯିଏ ବୈଜୟନ୍ତ ବାବୁଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଏତେ ତଳକୁ ଖସି ଯାଇଛନ୍ତି, ବେଇମାନ ଶବ୍ଦ ବି ୟୁଜ୍ କରିଛନ୍ତି। ମୁଁ ସଚେତନତା କରିଦେଉଛି ବାବୁଙ୍କୁ, କେନ୍ଦ୍ରାପଡ଼ାବାସୀ ସେ ଡ୍ରାମାବାଜିରେ କେହି ବିଶ୍ୱାସ କରିବେନି। ଏ ସେଇ ବାବୁ ଯେ ବିଜୁ ଛାତ୍ର ସମାବେଶ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ ବାଳୁଙ୍ଗା ଫିଲ୍ମ ବାହାରିଥାଏ, ବାଳୁଙ୍ଗା ଟୋକା ଫିଲ୍ମ, ତାରି ପରେ ପରେ ବିଜୁ ଛାତ୍ର ସମାବେଶରେ ଏ ସେଇ ବାବୁ ଯିଏକି କହିଥିଲେ ମୋର ସମସ୍ତ ବାଳୁଙ୍ଗା ଓ ବାଳୁଙ୍ଗୀମାନେ। ତେଣୁ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ଭଳି, ସମୟ ନାହିଁ ସେଗୁଡ଼ା ସମାଲୋଚନା କରିବା ପାଇଁ। ମୁଁ ଖାଲି ଏତିକି କହୁଛି, ଆଜି ବି ଆଉଥରେ କହୁଛି, କୌଣସି ବିଧାୟକଙ୍କୁ କିଏ ଭୋଟ ଦିଅନ୍ତୁ, ସେ ତାଙ୍କ ଚଏସ୍ରେ। କେନ୍ଦ୍ରାପଡ଼ାରେ କିଏ କେଉଁଠି କ'ଣ, ବହୁତ ନେତା କହୁଛନ୍ତି ଆମେ ବିକାଶ କରି ପକେଇଛୁ, ବହୁତ ବିଧାୟକ କହୁଛନ୍ତି ମୁଁ ଏହା କରି ପକେଇଛି, ସେୟା କରି ପକେଇଛି। ଯଦି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି ବିକାଶ ହୋଇଥା, ତାହେଲେ ଏକମାତ୍ର ମାର୍ଗଦର୍ଶକ ହେଉଛନ୍ତି ମାନ୍ୟବର ପୂର୍ବତନ ସାଂସଦ ତଥା ସେଇ ଗରିବ ଦୁଃଖୀଙ୍କ ସାହା ଭରସା, ସେଇ ଯେତେ ୱାର୍ଡ଼ କହିଲେ ବି ତାଙ୍କ ପାଇଁ କମ୍ ହେଇଯିବ, ସେଇ ମର୍ଯ୍ୟାଦା ପୁରୁଷ, ସେଇ ବିକାଶର ସାରଥୀ ଯେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହେଉଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ। ତେଣୁ କେଉଁଠି ନା କେଉଁଠି ବିଜେଡ଼ି ମନରେ ଛନକା ପଶିଛି। ଆଉ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ ଏବଂ ଯେଉଁମାନେ ମୋର ଗୁରୁଜନ ଲୋକମାନେ ସୋସିଆଲ ମିଡ଼ିଆରେ ବାହାରି ଆକ୍ଟିଭ ରହୁଛନ୍ତି, ମୁଁ ଗୋଟିଏ କଥା ଖାଲି କହୁଛି, ଜୋର କରି କହୁନି, ଅନୁରୋଧ କରି କହୁଛି ଯେ ଟିକେ ଭଲ କି ଭାବିବେ। ଯଦି ବୈଜୟନ୍ତ ବାବୁଙ୍କୁ ଭୋଟ ନ ଦେବା, ଆମେ କେନ୍ଦ୍ରାପଡ଼ାବାସୀ ଆହୁରି 30 ବର୍ଷ ତଳକୁ ପଳାଇବା। ଯେଉଁ ବୈଜୟନ୍ତ ବାବୁ ଦୀର୍ଘ 10 ବର୍ଷର ଉପରେ ଆଣି ରଖିଛନ୍ତି।
ତେଣୁ ସମସ୍ତେ ନିଷ୍ପତ୍ତି ନେଇ ବୈଜୟନ୍ତ ବାବୁଙ୍କୁ ଭୋଟ ଦେବା। ବିଧାୟକଙ୍କୁ ଯିଏ ଯାହା ଭୋଟ ଏରିଆର ପସନ୍ଦ ଅନୁସାରେ ବିଧାୟକଙ୍କୁ ଭୋଟ ଦିଅନ୍ତୁ। ମୁଁ ଆଜି ବି କହୁନି ଯେ କୌଣସି ବିଧାୟକ ବିକାଶ କରିଛନ୍ତି। ହିସାବ ଅଛି ବିକାଶର ତାଙ୍କ ପାଖରେ? ଟିଭି ମିଡ଼ିଆ ଆଗରେ ପ୍ରହସନ ମାରିଲେ କ'ଣ ହେବ? ଭୋଟ ଆସିଲା ସମୟରେ ବହୁତ ନାରାବାଜି ଦିଅନ୍ତି, ବହୁତ ଡ୍ରାମା କଥା କୁହନ୍ତି, ଆମେ ଏହା କରିଛୁ, ସେୟା କରିଛୁ। ତେଣୁ ମୁଁ ସମସ୍ତ ଭୋଟର ଭାଇ ଭଉଣୀ ମଉସା ମାଉସୀମାନଙ୍କୁ ବିନମ୍ରତା ସହ ଅନୁରୋଧ କରୁଛି, ଆପଣ ଯେଉଁ ଜନପ୍ରତିନିଧି ବାଛୁଛନ୍ତି ବିଧାନସଭା ପାଇଁ, ଉଚିତ ଜନପ୍ରତିନିଧି ବାଛନ୍ତୁ ଏବଂ ଏହି ନିର୍ବାଚନରେ କୌଣସି ନେତାଙ୍କର ପ୍ରଲୋଭିତରେ ଶିକାର ହୁଅନ୍ତୁ ନାହିଁ। କାରଣ ଥରେ ସେ ବିଧାନସଭାକୁ ଜିତିଗଲେ ଦୀର୍ଘ 5 ବର୍ଷ ସେମାନେ ତାଙ୍କ ଲୁଟିବା ଚକ୍କରରେ ରହିବେ। କେବେ କର୍ମୀଙ୍କ ଦୁଃଖ ସେମାନେ ଶୁଣିବେନି କି କେବେ ଗରିବଙ୍କ ଚିହ୍ନିବେନି। ଠିକ୍ 5 ବର୍ଷ ପରେ ଆଉ ଥରେ ହାତ ଯୋଡ଼ିବେ ଆସିକି। ତେଣୁ ମୁଁ ବିଧାନସଭା ଭୋଟ କଥା ଆପଣଙ୍କୁ କହୁନି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିରେ ଯେ ପ୍ରାର୍ଥୀ ହୋଇଛନ୍ତି, ପୂର୍ବତନ ସାଂସଦ ତଥା ବର୍ତ୍ତମାନର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ଲାଗି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି ଏବଂ ବୈଜୟନ୍ତ ବାବୁଙ୍କ ଉପରେ ହେଇଥିବା ଅନ୍ୟାୟର ଉଚିତ ଜବାବ ଦେବେ। ବୈଜୟନ୍ତ ବାବୁଙ୍କୁ ଯେଉଁ ବେଇମାନ ଆଖ୍ୟା ଦିଆଯାଇଛି, ତାଙ୍କୁ ଶକ୍ତ ଚାପଡ଼ା ଲାଗିବା ଦରକାର ଯେ କେନ୍ଦ୍ରାପଡ଼ାବାସୀ ଡ୍ରାମାବାଜିକି ବିଶ୍ୱାସ କରିବେ ନାହିଁ। କେନ୍ଦ୍ରାପଡ଼ାବାସୀ ଏକ ସେ ପବିତ୍ରତା ସହ ବିଶ୍ୱାସ କରିବେ, ବିକାଶରେ ବିଶ୍ୱାସ କରିବେ ଏବଂ ଭଦ୍ରାମିର ସହ ବିଶ୍ୱାସ କରିବେ। କେନ୍ଦ୍ରାପଡ଼ା ମାଟି ଏକ ପବିତ୍ର ମାଟି। ତେଣୁ ମୁଁ ଏତିକି ଖାଲି କହୁଛି, 2019ରେ ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟିରେ ଏମିତି ଏକ ବ୍ୟକ୍ତି ସବୁ ଛିଡ଼ା ହେଉଛନ୍ତି ଭୁବନେଶ୍ୱର ଲୋକସଭା ଆସନରୁ, ସେଇ ଡାଇନାମିକ୍ ଲେଡ଼ି ବା ଯାହାକୁ ନେଇ ସବୁବେଳେ ସବୁ କ୍ଷେତ୍ରରେ ଚର୍ଚ୍ଚା ରୁହେ, ଯେ ଯେଉଁ ବିଭାଗକୁ ସେ ଯାଆନ୍ତି ସେ ବିଭାଗରେ ହଟଚମଟ ସୃଷ୍ଟି ହୁଏ, ସେ ଆଉ କେହି ନୁହନ୍ତି, ସେ ଅପରାଜିତା ଅପା, ଯିଏକି ଭୁବନେଶ୍ୱର ନିଜର IAS ଚାକିରି ଛାଡ଼ି ସାଧାରଣ ଜନତାଙ୍କର ମୂଳ ସମସ୍ୟା ବୁଝିବା ଲାଗି, ସାଧାରଣ ଜନତାଙ୍କ ସମସ୍ୟା ଦୂର କରିବା ଲାଗି ଦିଲ୍ଲୀରୁ IAS ଚାକିରି ଛାଡ଼ି ସିଏ ଆସି ଓଡ଼ିଶା ନିର୍ବାଚନ ଲଢ଼ୁଛନ୍ତି ଭୁବନେଶ୍ୱର ଲୋକସଭା ଆସନରୁ। ଆଉ ଜଣେ ଅନେଷ୍ଟ ଅଫିସର ହେଲେ ପ୍ରକାଶ ମିଶ୍ର, ଯିଏକି ଥିଲେ ପୋଲିସ ବିଭାଗର ମୁଖ୍ୟ ଅଧିକାରୀ, ଯାହାଙ୍କୁ CBI director କରାଇ ଦିଆଗଲା ରାତାରାତି। ତାଙ୍କ ନାଁରେ ମିଛ ମାନହାନି ମକଦ୍ଦମା, ମିଛ କେସ୍ କରାଗଲା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନ ନାମରେ 9 ଲକ୍ଷ ଟଙ୍କା ଦୁର୍ନୀତିରେ। ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଲା, କାରଣ ଅନେଷ୍ଟ ଲୋକ ସେମାନେ। ଜୀବନରେ ସେମାନେ ଦୁର୍ନୀତି କ'ଣ ଜାଣିନାହାନ୍ତି, ଦୁର୍ନୀତିର ଛିଟା ତାଙ୍କ ଉପରେ ପଡ଼ିନାହିଁ। ସେ ସବୁବେଳେ ସମାଜ ସେବା, ଜନସେବା, ଗରିବ ଦୁଃଖୀ ରଖୀଙ୍କ ସେବାରେ ଲାଗିଛନ୍ତି। ଆହୁରି ବହୁତ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି। ତେଣୁ ମୁଁ ଏତିକି ଖାଲି ବିନମ୍ର ଅନୁରୋଧ କରୁଛି ଯେ କେନ୍ଦ୍ରାପଡ଼ାରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ମାନ୍ୟବର ସାଂସଦ ପ୍ରାର୍ଥୀ, ସେଇ ମହାନ ଜନନାୟକ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଏତିକି ମୋର ଆପଣମାନଙ୍କ ବିନମ୍ର ଅନୁରୋଧ। ଆପଣମାନେ ଦେଖିବେ ଠିକ୍ ଆଗାମୀ 5 ବର୍ଷ ପରେ କେନ୍ଦ୍ରାପଡ଼ା ମାଟିକି ସେ କେତେ ପବିତ୍ରତା କରାଇ ଦେଇଛନ୍ତି। ସେ ମାଟିରେ ହିଂସା ସେ କରାଇ ଦେବେ ନାହିଁ, ସେ ମାଟିରେ କୂଟନୀତି ଚଳିବ ନାହିଁ, ସେ ମାଟିରେ ନାରୀମାନଙ୍କୁ ସମ୍ମାନ ଦିଆଯିବ। ତେଣୁ ମୋର ଏତିକି ବିନମ୍ର ଅନୁରୋଧ, ଅଧିକ କିଛି କହୁନି।
ଶେଷରେ ଖାଲି କହୁଛି, ସମସ୍ତ କେନ୍ଦ୍ରାପଡ଼ାବାସୀ ନିଜ ଇଚ୍ଛା ଅନୁସାରେ ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, କିନ୍ତୁ ଏତିକି ବିନମ୍ର ଅନୁରୋଧ କରୁଛି, ମାନ୍ୟବର ବୈଜୟନ୍ତ ବାବୁଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଏତିକି ମୋର ବିନମ୍ର ଅନୁରୋଧ। ଜୟ ହିନ୍ଦ।